56 ବର୍ଷ ପରେ ଘର ବାହୁଡ଼ା। 1982ରେ ନିଖୋଜ ନାବାଳକ ଆଶ୍ୱିନ ଗଡନାୟକ ଫେରିଲେ କଲଣ୍ଡାପାଳ ଗ୍ରାମକୁ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କଲଣ୍ଡାପାଳ ଗ୍ରାମରେ ଆଜି ଏକ ଅବିଶ୍ୱସନୀୟ ଓ ଭାବୁକ ଘଟଣା ଦେଖାଗଲା। 1982 ମସିହାରେ ମାତ୍ର 14 ବର୍ଷ ବୟସର ନାବାଳକ ଆଶ୍ୱିନ ଗଡନାୟକ ଥର୍ମାଲ କାମ ପାଇଁ ଘରୁ ବାହାରି ଯାଇଥିଲେ ଏବଂ ସେଠାରୁ ସେ କେବେ ଫେରିନଥିଲେ। ପରିବାରବାସୀଠାରୁ ଆରମ୍ଭ କରି ସମଗ୍ର ଗ୍ରାମରେ ତାଙ୍କୁ ନେଇ ବିଭିନ୍ନ କଥା, ଅନୁମାନ ଓ ଚିନ୍ତା ଚାଲିଥିଲା। ବର୍ଷଗୁଡ଼ିକ କଟିଗଲା, କିନ୍ତୁ ତାଙ୍କ ଖୋଜ ମିଳିଲା ନାହିଁ।
ଅଶ୍ୱିନୀ ଗଡ଼ନାୟକ।
ଥିଲା।
ହଁ, ଆକ୍ସିଡେଣ୍ଟ ହେଇକି ଯାଇଥିଲେ।
ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ଆପଣଙ୍କ ବୟସ କେତେ ଥିଲା?
ହଁ, 14-15 ବର୍ଷ।
କେଉଁ ଜାଗାରେ କେମିତି ଆକ୍ସିଡେଣ୍ଟ ହେଇଥିଲା?
ଏ ଥର୍ମାଲର।
କେମିତି କ'ଣ ଘଟଣାଟି କହିବେ? କେମିତି କ'ଣ ଆକ୍ସିଡେଣ୍ଟ ହେଲା, କ'ଣ କେମିତି?
ସେଇଠି ମୁଁ ମାମୁଁ ଘରକୁ ଯାଉଥିଲି। ମାମୁଁ ଘର ମୋର ତ ଦାସନାଳି, ସେଇ ପାଖରେ ଯାଉଥିଲେ, ନଦୀ ପାଖରେ ସେଇଠି ଆକ୍ସିଡେଣ୍ଟଟା ହେଇଛି। ତାଳଚେର ଟାଉନଙ୍କ ରାସ୍ତା, ବଅଁରପାଳ ରାସ୍ତା ସେଇଠି।
ଆକ୍ସିଡେଣ୍ଟ ପରେ କ'ଣ କେମିତି ଘଟଣା ଘଟିଲା, କେମିତି?
ଆକ୍ସିଡେଣ୍ଟ ପରେ ସେ ନେଇ ଚାଲିଛି, ମୋର ତ ଜ୍ଞାନ ନାହିଁ ତ ପୁଣି କି କହିବା।
ତାପରେ ଯେତେବେଳେ ସେଇଠିକି ଯାଇଥିବେ, ତାପରେ ଘଟଣା କ'ଣ ହେଲା?
ତାପରେ ଜ୍ଞାନ ଫେରିବାକୁ ମୋର ଯେ ହାଫ୍ ପ୍ୟାଣ୍ଟ ପରୁଥାଇ ଗୋଟେ, ତାର ଭିତରେ ନାଁଟା ଥିଲା, ବାପାଙ୍କ ନାଁ ଥିଲା ସେଇଟା।
କେତେ ବର୍ଷ ପରେ ଜ୍ଞାନ ପାଇଲେ?
18 ବର୍ଷ।
ଯଦି 18 ବର୍ଷ ପରେ ପାଇଲେ, ଆପଣଙ୍କ ପରିବାର କଥା ମନେ ପଡ଼ୁନଥିଲା?
ତ ପୁଣି କିଛି ମନେ ନାହିଁ, ଏଇ ମନେ ପଡ଼ିବାକୁ ତ ଆଇଲେ ଏଇଠି।
ନାଇଁ, ସେ ଆପଣ କହୁଛନ୍ତି 18 ବର୍ଷ ପରେ ମନେ ପଡ଼ିଲା। 18 ବର୍ଷ ପରେ ମନେ ପଡ଼ିଲା
18 ବର୍ଷ ପରେ ମୋର ଜ୍ଞାନଟା ଫିରିଛି, କିନ୍ତୁ ମୁଁ ଜାଣିନି ଯେ କେଉଁଠି ଘର କି, ଏଗୁলো ତ ସବୁ ମନେ ଥିଲାନି।
ତ ତାହେଲେ କେତେ ବର୍ଷ ପରେ ଆପଣଙ୍କର ମନେ ପଡ଼ିଲା?
ଏଇ ତ 5-6 ମାସ ହେଲା ମନେ ପଡ଼ୁ।
5-6
ଏଇ ସ୍ୱପ୍ନ ଦେଖିବାକୁ।
ଆପଣ ଯେଉଁ ସେଇଠିକି ଯାଇଥିଲେ, ସେଇଠି କ'ଣ କେମିତି ଚଳୁଥିଲେ?
ସେଇଠି?
ସେଇଠି ଯେଉଁ ଆପଣ ଯିଏ ଯେଉଁ ଲୋକଟି ଆକ୍ସିଡେଣ୍ଟ କରିଥିଲା ବୋଲି ଆମେ ଶୁଣିବାକୁ ପାଉଛୁ, ଆକ୍ସିଡେଣ୍ଟ ସେ ଜାଗାରେ
ସେ ନେଇଥିଲା, ସେ ଇଏ ପରେ କାମ କଲେ, ରୋଷେଇ କାମ ମୁଁ କରେ। କୋଲକାତା ବିସି ରାୟ ଯେ ଶିଶୁ ହସ୍ପିଟାଲ, ସେଇଠି କାମ କରେ ମୁଁ, ରୋଷେଇ କାମ।
ରହୁଥିଲେ କାହା ପାଖରେ?
ଆଁ?
ସେଠି ରହୁଥିଲେ କାହା ପାଖରେ?
ରହୁଥିଲେ ସେଠି କ୍ୟାଣ୍ଟିନ୍ର ବିସି ରାୟ। ଆଉ ଘରକୁ ଆସି আমার ନିଜର ଘର, ସେଇ ଆମ ଶ୍ୱଶୁର ଘର କତିରେ ଘର କରିଦେଇଛି ଜାଗା।
କୋথায়?
ହଁ, ଇଏ 7 ମାଇଲ।
କିନ୍ତୁ ଆଜି 56 ବର୍ଷ ବୟସରେ ଆଶ୍ୱିନ ହଠାତ୍ ଗ୍ରାମକୁ ଫେରିଆସିବା ସହିତ ସମଗ୍ର କଲଣ୍ଡାପାଳ ଗ୍ରାମ ସ୍ତବ୍ଧ ହୋଇଗଲା। ଦୀର୍ଘ 42 ବର୍ଷ ଧରି ଯେଉଁ ଲୋକଙ୍କୁ ସମସ୍ତେ ନିଖୋଜ ବୋଲି ଭାବିଥିଲେ, ସେ ଘର ଦୁଆରେ ଦେଖାଦେବା ସହିତ ପରିବାର ପକ୍ଷରେ ଖୁସିରେ ଆଖିରୁ ଲୁହ ଝରିପଡ଼ିଲା।
କ'ଣ ଆଉ କହିବି, ସେ ତ କ'ଣ କହିବି, ସେ ଯାଇଥିଲା ଭାରି ଆମ ଗାଁରୁ ଆସି ଆମ ଗାଁକୁ ଯେତେବେଳେ ଆସିଛି, ଆମକୁ ଖୁସି ଲାଗୁଛି ଆଉ।
ପଡ଼ୋଶୀ ଓ ଗ୍ରାମବାସୀମାନେ ମଧ୍ୟ ତାଙ୍କ ଫେରିବାକୁ ଅବିଶ୍ୱସନୀୟ ବୋଲି ବର୍ଣ୍ଣନା କରୁଛନ୍ତି। ଦୀର୍ଘ ବର୍ଷ ଅପେକ୍ଷା ପରେ ଏହି ବାହୁଡ଼ା ଗ୍ରାମ ପାଇଁ ଖୁସିର ସନ୍ଦେଶ ହୋଇଥିବା ସହିତ ଏକ ଆଲୌକିକ ଅନୁଭବ ମଧ୍ୟ ଦେଖାଦେଇଛି।
আচ্ছা, ওইখানে পরিবার?
হ্যাঁ।
ওইখানে?
ପରିବାର ସେখানে ଗୋଟିଏ ଝିଅ ଆଉ ମୋ ସ୍ତ୍ରୀ।
ওইখানে কি কাজ করছিল?
ଆଉ ରୋଷେଇ କାମ କହିଲି ଯେ ମିସ୍ତ୍ରୀ।
ମିସ୍ତ୍ରୀ କାଜ କରିଥିଲ। ଆଚ୍ଛା, ଓଇ ଏବେ ଯେଉଁ ଏଇଠି ଆସିଛନ୍ତି, କେମିତି କ'ଣ ମନେ ପଡ଼ିଲା, କ'ଣ କେମିତି ସ୍ନେହ ଶ୍ରଦ୍ଧା ପାଇଲେ, କେମିତି କ'ଣ?
ସେ ମନେ ପଡ଼ିଲା ମୋର ওই ସ୍ୱପ୍ନ ଦେଖୁଥାଇ, ଗୋଟେ ପୁରୁଣା ଗାଁ ଥିଲା ଆମର, ସେଇ ପୁରୁଣା ଗାଁର ସ୍ୱପ୍ନଟା ଦେଖୁଥାଇ, ଦେଖି ଦେଖିକି ତା ମନେ ପଡ଼ିଲା, ସବୁ ନାଁଟା ମନେ ପଡ଼ିବାକୁ ଆସିଲା ଆଉ।
ଆଚ୍ଛା, କେମିତି କ'ଣ ଆସିଲେ ସେ ଗାଁରେ? ସେଇଠିକାର ପରିବାର ତ ନିଶ୍ଚିତ ଭାବରେ ମୁଁ ପଚାରିଥିବି କୁଆଡ଼େ
ମୁଁ ତ ଅରାଟ ସ୍କୁଲରେ ପଢ଼ୁଥାଏ, ଜଗବନ୍ଧୁ ମାଷ୍ଟର ଥିଲା ତ ପୁଣି ଜଗବନ୍ଧୁ ସାର୍ ପଢ଼େଇଥାଏ ମୋତେ, ସେଇ ନାଁଟା ଥିଲା, ମନେ ଥିଲା। ସେଇଠି ଅରାଟକୁ ଆସିବା କି ତଳୁମୂଳୁ ମୋତେ ନେଇ ଚାଲିଗଲା ବସ୍।
ଆପଣଙ୍କର ଯେତେବେଳେ ଏଇଠି ଆସିଲେ, ଆପଣଙ୍କ ଅଧିକ ମନେ କାହାର ପଡ଼ୁଥିଲା?
ଆଁ?
ଅଧିକ ମନେ
ସମସ୍ତଙ୍କ, ମା ବାବା ସମସ୍ତଙ୍କୁ ମନେ ପଡ଼ିବ।
ମାନେ ସ୍ନେହ ଶ୍ରଦ୍ଧା ଟାଣି ଆଣିଛି ବୋଲି ଆପଣ କହିବା ମାନେ?
ସେଠି ଯେଉଁ ବାହାରିଲେ, ସେଠି ଆପଣଙ୍କ ପରିବାର ଲୋକ ଆପଣ କିଛି କହିନାହାନ୍ତି କୁଆଡ଼େ ଯାଉଛୁ?
ପରିବାର ଲୋକ କହିଛନ୍ତି।
କ'ଣ କହିଲେ?
କହିଛନ୍ତି ଯେ ତୁମେ 40 42 ବର୍ଷ ପରେ ଯିବ, ତୁମେ କିଏ ଚିହ୍ନିବ? ସେଇଠି କହିଲି ନା କହିଲେ ମୋତେ ଚିହ୍ନିବ।
40 ବର୍ଷ ପରେ ଫେରିବା ପରେ ପରିବାରରେ ଆପଣ କେମିତି ଗ୍ରହଣ କରୁଛନ୍ତି?
ଏବେ ଯେଉଁ ଆପଣ ଏଇ ଯେଉଁ ନିଜ ଭାଇ ପାଖକୁ ଫେରି ଆସିଛନ୍ତି, ଆପଣ ପରିବାର ଲୋକ କେତେ ଖୁସି ଅଛନ୍ତି ଆଉ ଆପଣ କେତେ ପରିବାରକୁ ପାଇ ଖୁସି ଅଛନ୍ତି?
ହଁ, ଖୁସି ରହିବାନି? ନିଜ ଭାଇମାନଙ୍କୁ ଦେଖୁଛି। ଆଉ ଦୁଇଟା ଭାଇ ତ ଚାଲିଗଲେ, ଛୋଟିଆ ଭାଇ ଦୁଇଟା।
ସେଇ ଯେଉଁ ଛୋଟ ଭାଇ ନ ପାଇ ଦୁଃଖରେ ମନେ ଭାବୁଛନ୍ତି?
ହଁ, ମନେ ପଡ଼ୁଛି।
ଆଚ୍ଛା, ଏବେ ଆପଣ କ'ଣ କରିବେ ଯେତେବେଳେ ପରିବାର ଆପଣଙ୍କ ପାଖରେ ନାହାନ୍ତି, ଯେତେବେଳେ ନିଜ ମାନେ ଝିଅ ପାଖରେ ନାହିଁ, ଆପଣ ଆସିଛନ୍ତି, ଏବେ କେମିତି କ'ଣ କାଟିବେ ବୋଲି ଏଠାରେ ରହିବେ କି ପୁଣି ଥରେ ଯାଇ ଫେରିବେ?
ସେଠି ଯିବାକୁ ପଡ଼ିବ ତ, ସେଠି ଘରଟର ସବୁ ଅଛି।
ଅନୁଗୁଳ ଜିଲ୍ଲାରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।